ଦେଖି ଭୟରେ ନ୍ୟୁଜିଲାଣ୍ଡ ଖେଳାଳି। କହିଲେ, ଲୁହାରେ ତିଆରି ହୋଇନି ତ ବ୍ୟାଟ୍? ମ୍ୟାଚ୍ ପରେ ଅଭିଷେକଙ୍କ ବ୍ୟାଟ୍କୁ ସତରେ ଯାଞ୍ଚ କରିଛନ୍ତି ନ୍ୟୁଜିଲାଣ୍ଡ ଖେଳାଳି, ଯାହାର ଫଟୋ ଆଉ ଭିଡିଓ ସାମ୍ନାକୁ ଆସିଛି। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ତୃତୀୟ ମ୍ୟାଚ୍ରେ ଏକ ରୋମାଞ୍ଚକର ଦୃଶ୍ୟ ଦେଖିବାକୁ ମିଳିଛି। ଗୌହାଟୀର ବର୍ଷାପାରା କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଅଭିଷେକ ଶର୍ମା ଧୂଆଁଦାର ବ୍ୟାଟିଂ କରିଥିଲେ। ଭାରତୀୟ ଦଳ ମ୍ୟାଚ୍କୁ 8 ୱିକେଟରେ ଜିତି ସିରିଜ୍ କବ୍ଜା କରିସାରିଛି। ତେବେ ଏଥର ଭାରତୀୟ ବ୍ୟାଟର ଅଭିଷେକ ଶର୍ମାଙ୍କ ବ୍ୟାଟିଂ ଦେଖି ନ୍ୟୁଜିଲାଣ୍ଡ ଖେଳାଳି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଅଭିଷେକଙ୍କ ବିସ୍ଫୋରକ ବ୍ୟାଟିଂ କିୱିମାନଙ୍କୁ ଘାଇଲା କରିଦେଇଛି। ବିଜୟ ପରେ ତାଙ୍କ ପାଖକୁ ଆସି ସତରେ ତାଙ୍କ ବ୍ୟାଟ୍କୁ ଯାଞ୍ଚ କରିଛନ୍ତି ନ୍ୟୁଜିଲାଣ୍ଡ ଖେଳାଳି, ଯାହାକୁ ଦେଖି ହସିଥିଲେ ଅଭିଷେକ। ତେବେ ଅଭିଷେକ ମଇଦାନରୁ ଫେରୁଥିବା ବେଳେ ତାଙ୍କୁ ଅଟକାଇ ତାଙ୍କ ବ୍ୟାଟ୍କୁ ଯାଞ୍ଚ କରୁଥିଲେ ଖେଳାଳି। ମ୍ୟାଚ୍ ଶେଷ ହେବା ମାତ୍ରେ ନ୍ୟୁଜିଲାଣ୍ଡର ଡେଭନ୍ କନୱେ ଏବଂ ଜାକବ ଡଫି ଅଭିଷେକ ଶର୍ମାଙ୍କ ବ୍ୟାଟ୍କୁ ଯାଞ୍ଚ କରିଥିଲେ। ଏହାର ଏକ ଫଟୋ ଏବେ କ୍ୟାମେରାରେ କଏଦ ହୋଇଥିଲା ଆଉ ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ତେବେ ଉଭୟ ଖେଳାଳି ବ୍ୟାଟ୍ ମାଗିଥିବା ବେଳେ ବଢ଼ାଇ ଦେଇଥିଲେ ଅଭିଷେକ, ଆଉ ବ୍ୟାଟ୍କୁ ଦେଖି ତନ ତନ କରି ଯାଞ୍ଚ କରିଥିଲେ ଖେଳାଳି। ଏହାକୁ ଦେଖି ଅଭିଷେକ ଶର୍ମା ମଧ୍ୟ ହସିଦେଇ ତାଙ୍କ ସହ କଥା ହୋଇଥିଲେ। ଇଏ ସେଇ ବ୍ୟାଟ୍ ଯେଉଁଥିରେ ତୃତୀୟ ଟି-20ରେ ମାତ୍ର 20 ବଲ୍ରେ 68 ରନ୍ କରିଥିଲେ ଅଭିଷେକ, ଯେଉଁଥିରେ 7 ଚୌକା ଏବଂ 5 ଛକା ରହିଛି। କେବଳ ଏତିକି ନୁହେଁ, ମାତ୍ର 14 ବଲ୍ରେ ସେ ଅର୍ଦ୍ଧଶତକ ପୂରଣ କରିଥିଲେ, ଯେଉଁଥିପାଇଁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ନ୍ୟୁଜିଲାଣ୍ଡ ଟିମ୍। ମ୍ୟାଚ୍ ସରିବା ପରେ ତାଙ୍କ ପାଖକୁ ଯାଇ ତାଙ୍କ ବ୍ୟାଟ୍କୁ ଯାଞ୍ଚ କରିଛନ୍ତି। ଏଭଳି ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ପରେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି ଆଉ ୟୁଜର୍ସ ଏନେଇ ପ୍ରତିକ୍ରିୟା ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।